ଲାଭ କଣ? ସବୁ ଦୋଷ ହଉଛି ଗୋପୀର। ଆଉ ଗୋଟେ ଭୁଲି ହଉଛି ନା, ବାହା ହବ ବାହା ହବ କହି ଦିନକୁ ଦିନ ଗଡେଇ ଚାଲିଛି। ମନେ ମନେ ଯେମିତି ଭାବୁଛି ପୁଅର ନିଶ ଗଜୁରୁଛି। ପ୍ରଥମେ ବାହାଘର କଥା କହିଲା ବେଳକୁ କହିଲା କଣ ନା, ଆଲୋ ଏଇ, ତୁ ବାହା ହେଇସାରିଲା ପରେ ରହିବୁ କୋଉଠି? ରହ, ମୁଁ ଆଗ ଗୋଟେ ଘର କରିଦିଏ, ତାପରେ ଆମେ ବାହା ହବା। ଘର ତ ସଇଲା, ପୁଣି ବାହାଘର କଥା କହିଲା ବେଳକୁ କହୁଛି କଣ ନା, ଆଲୋ ଏଇ, ତୁ କଣ ଗାଧୁଆ ପାଧୁଆ କରିବାକୁ ନଈକି ଯିବୁ ନା କଣ? ତୋତେ ଏ ବାତ୍ରା ଟୋକା ସବୁ ଦେଖିଦେବେ। ନା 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 ନା, ଆଗ ରହ, ମୁଁ ଗୋଟେ ପାଇଖାନା କରିଦିଏ, ଗୋଟେ ଗାଧୁଆ ଘର କରିଦିଏ, ତାପରେ ଯାଇ ବାହା ହବା। ହଁ, ସତେ ଯେମିତି ମତେ ରାଣୀ କରି ରଖିବ। କୁଆଡେ ଗଲା ଏ ଗୋପୀ? ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଏଠୁ ଯିବି। ଗୋପୀ, ଗୋପୀ! ଆରେ, ସୁନ୍ଦରିଆ ଘରଟେ କରିଛି ଯେ। ହଁ, ଏ ଭାରି ଭଲ ପିଲା ଯେ। ମତେ ନା ତା ଜୀବନ ଠାରୁ ଅଧିକା ଭଲ ପାଏ। ଦେଖୁନ, ମୋ ମନ ଲାଗି କେମିତି ସୁନ୍ଦରିଆ ଘରଟେ କରିଛି। ଏ ଘରଟାରେ କଣ କିଏ ଦେଖାଯାଉନାହାନ୍ତି? ସମସ୍ତେ କୁଆଡେ ଗଲେ କି? କେହି ତ କାହିଁ କାମ କରୁନାହାନ୍ତି। ଏ ଚାକର ବାକର ସବୁ କୁଆଡେ ଗଲେ? ତା ଛଡା ଏ ଗୋପୀଟା ବି କୁଆଡେ ଗଲା? ହ୍ୟାଲୋ, ଏଇ ମୋ ପାଟି ଶୁଣି ମତେ କୋଉଠି ଲୁଚି ଗଲା ନା କଣ? ହଉ ରେ ପୁଅ, ହଉ। ତୁ କୋଉଠି ଲୁଚୁଛୁ ଲୁଚ। ମୁଁ ଆସିଛି ମାନେ ଆଗ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି, ନହେଲେ ଏଇଠି ବସିବି। କୁଆଡେ ଗଲୁ, ମୁଁ ତତେ ଆଜି ଦେଖିବି। ଗୋପୀ, ଆମେ
ଆରେ, ଇଆଡ଼େ କୁଆଡ଼େ ପଳେଇ ଆଇଲା? ମଲା ମଲା। କଣ ମାରୁଛୁ ବେ?
ସିଆଡ଼େ ପଳେଇଲା ଆସିବା।
କଣ ଗୋଟେ ଧରିଛୁ?
ନାଇଁ, ସେଟା କିଛି ନୁହଁ।
ମୋ ପାଇଁ ଭଲ ଜିନିଷ ଆଣିଛୁ ନା କଣ? ଏ ବାହାଘର ଶାଢୀ ଆଣିଛୁ ବୋଧେ?
ହଁ, ଗହଣା ଆଣିଛୁ ବେ।
ଦେଖଉନୁ। ଦେଖ। କାଇଁ ଗହଣା ଦିଅନ୍ତୁନି ନା କଣ? ତୁ ମତେ ବାହା ହବ କଣ ବାହାଘର କରିଦେବେ ନା କଣ? ଦେଖଉନୁ କଣ ଆଣିଛୁ? ବେଶୀ ଗୋଟେ ଫୁଲେଇ ହଉଛି। ଆରେ ଦେଖ।
ହଁ।
ଇଏ ଛୁଆ କାହାର?
କାହାର?
ତୋରି। ଚପଳିଖିଆ, ତୋରି ସେ ଛୁଆ। ତୁ ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ, ସେଇଥିପାଇଁ ବାହାଘର କଥା ଗଡ଼େଇ ଗଡ଼େଇ ଚାଲିଛୁ। ସତ କହି, ଛୁଆ କାହାର କହ।
ତୋ ମୁଣ୍ଡ ଫୁଣ୍ଡ ସବୁ ଖରାପ।
ତୁ ଚୁପ୍ ରହ। ଧୈର୍ଯ୍ୟ ଧରିବା କଣ ମତେ କହୁଛୁ? ସତ କହେ, ଛୁଆ କାହାର? ତା ମା କାହିଁ? ତାକୁ ଆଣିଛୁ ନା ଜଙ୍ଗଲି ଛୁଆଟା ବାଟରେ କୁଆଡ଼େ ମାରି ଦେଇ ଫୋପାଡ଼ି ଦେଇ ଆସିଛୁ? ଆବେ କହ।
ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
ନାଇଁ ରେ, ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ନହେଲେ ମୋ ଭଳି ଗୋଟେ ମା ଚଣ୍ଡାଳୀ ଝିଅର ଆଖିରେ ତୁ କେବେ ଲୁହ ଦେଇନଥାନ୍ତୁ। ତତେ ଧର୍ମ ସହିବନି ରେ ଗୋପୀ। ତୋ ଉପରେ ରାଧା ଚଢିବାକୁ ପଡିବ, ତୋ ଉପରେ ଗାଡି ମାରିଯିବ, ତୁ ଅଧା ବୟସର ମରିବୁ ଜଗତ। ସତ। ମୁଁ କଣ କରିବି ଲୋ ମା? ଏ ଚକୁଡ଼ିକିଆ ଟୋକା ଆଉ ମତେ ରାସ୍ତାରେ ଚଲେଇ ଦେବେନି। ଯାହା ତ କହୁଥିଲେ କହୁଥିଲେ, ଇଆରେ କାନ୍ଦ ଦେଖିଲା ପରେ ମୁଁ ଆଉ ଗାଧୁଆ ପାଧୁଆ କରିବାକୁ ଯାଇପାରିବିନି। ମୁଁ ଏବେ କଣ କରିବି ଲୋ ମା? ଏ ଅଲାଜୁକ ମୁହଁ ମୁଁ ଆଉ କାହାକୁ ଦେଖେଇବି? ନା, ମରିବି।
ମରିବୁ?
ଫାଇନାଲ ମରିବି।
ନାଇଁ।
ଏଇଠି ମରିବି।
ନାଇଁ।
ତୋରି ଘରେ ମରିବି।
ନାଇଁ ରେ।
ତୋରି ଆଖି ସାମ୍ନାରେ ଦୌଡ଼ା ଦେଇ ମରିବି ତୋ ଘର ଭିତରେ।
ଏ, ମୋ ଲୁହ କରୁଛି ମୋ।
ଦେଲୁ, ଦେ।
କଣ?
ବିଷ ଟିକେ ଦେ, ନହେଲେ ଧାନ ଔଷଧ ଟିକେ ଦେ।
ଏ, କେମିତି ବାନ୍ଧବ?
ନହେଲେ ଦୌଡ଼ା ଖଣ୍ଡେ ଦେ। ମୁଁ ତୋରି ଘର ଭିତରେ ଲସି ଲଗେଇ ମରିବି। କି ମୁଁ ମୋ କାହାକୁ ଦେଖେଇ ପାରିବିନି।
ଏ ସାବି, ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ କେ ମୋ କଥା ଶୁଣ। ଅନୁ।
କଣ?
ଠାକୁର ଠାକୁରାଣୀଙ୍କ ରାଣ ଖାଉଛି, ମୋ ରାଣ ଖାଉଛି, ତୋର ନାଇଁ ନାଇଁ ନାଇଁ, ତୋର ରାଣ ଏ ଛୁଆଟା ରାଣ ଖାଇକି କହୁଛି, ତୁ ଯାହା ଭାବୁ ସବୁ ମିଛ।
ମିଛ?
ସବୁ ମିଛ।
ତାହେଲେ ସତ କହିବେ, ସତ କହ।
କଣ ସତ?
ଛୁଆ କାହାର?
ଛୁଆଟା।
ତା ମା କାହିଁ?
ମା କାହିଁ?
ତା ବାପା କାହିଁ?
ବାପା କାହିଁ?
କାହାର ଛୁଆ ଇଏ?
ଏ ଛୁଆଟା ହଉଛି।
କହ, କାହାର? ଏ କହୁନୁ କାହାର ଛୁଆ, କାହାର?
ଏ ଛୁଆ।
ଏ ସାବି। ଓହୋ, ହେଲା ମା, ହେଲା ହେଲା ହେଲା। ଟିକେ ଚୁପ୍ ରହିଲୁ, ତୁ ଚୁପ୍ ରହ।
ଏ ଚୁପରିକା ମତେ ଦାଣ୍ଡରେ ବସେଇ ଦେଲା।
କଣ ହେଇଛି?
ଏ ଏ ଏ ସାବି, ଏ।
ହେ, ଚୁପ୍, ହଟ୍। ତୁ କିଛି କନା। ମାମୁଁ କହୁଛି, ମାମୁଁ, ଛୁଆ ଗୋଟେ ନେଇକି ଆଇଛି।
ଛୁଆ?
ହଁ।
ଏଇ କଥା? ଏ ଛୁଆର ପରିଚୟ ମୁଁ ତତେ ଦଉଛି।
ଏ, ଶୁଣ ଶୁଣ ଶୁଣ, ଶୁଣ। ଆରେ, ଏ ଛୁଆଟା ଏମିତି ସେମିତି ଘରର ଛୁଆ ନୁହଁ। ଏ ଛୁଆଟା ହଉଛି
ର ର, ଗୋପୀ, ତୁ ଟିକେ ଚୁପ୍ ରହିଲୁ, ମୁଁ ତା କଥା ବୁଝୁଛି।
ହଉ, କହ।
କୁହ ମାମୁଁ।
ବୁଝିଲୁ?
ତମେ କହିଲେ ମୁଁ ବିଶ୍ୱାସ କରିବି।
ବୁଝିଲୁ ସାବି, ଏ ଛୁଆ ହଉଛି ଭଗବାନଙ୍କ ଦାନ। 3 ଦିନ ହେଲା ଆମ ଗାଁ ମନ୍ଦିରରେ କିଏ ଛାଡିକି ଚାଲି ଯାଇଥିଲା। ସେଠୁ ଗାଁ ପୂଜା କମିଟି ବସିଲା, ଏ ଛୁଆଟାକୁ କାହାକୁ ଦେଇଦେବାକୁ ନିଷ୍ପତ୍ତି ନେଲେ। ଠିକ ସେଇ ସମୟରେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏଡ଼େ ସୁନ୍ଦରିଆ କୌତୁକିଆ ଗୁଲଗୁଲିଆ ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା ଆଉ।
ଆଉ ସେଇଠି ମନ୍ଦିରରେ ନନା ମାନେ ସବୁ କହିଲେ, ଆକୁ ଯିଏ, ଇଏ ହଉଛି ଦେବ ଶିଶୁ, ଆକୁ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତାକୁ କୋଟି ପରମାୟୁ ଦେବେ।
ହଁ ଲୋ ସାବି।
ଲକ୍ଷ ପୁଣ୍ୟ ଅର୍ଜନ କରିବ, ଜାଣିଥା।
ହଁ ଲୋ ସାବି, ଏ ଗୋପୀ ସେଇଠୁ ମତେ କହିଲା, କକେଇ, ଏ ସୁଯୋଗ ହାତ ଛଡା କରିବାନି।
ଆଉ?
ମୋ ଗୋପୀଟା ଭାରି ଭଲ। ମୋ ସାବି ଲକ୍ଷେ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନ ଧନ୍ୟ ହଉ।
ତମେ ସତ କହୁଛ ମାମା?
ସେଇଠୁ ଆମେ ଛୁଆଟାକୁ ନେଇ ଆଇଲୁ।
ସତରେ ଗୋପୀ ଏଇ କଥା କହିଲା?
ସତରେ ସତରେ, ଗୋପୀଟା ତତେ ଏତେ ଭଲ ପାଏ ବୋଲି ମୁଁ ଆଜି ଜାଣିଲି ବା।
ସତରେ ମାମୁଁ, ଗୋପୀଟା ନା ଭାରି ସତରେ ଗୋଟେ ସୁନା ମୁଣ୍ଡା।
ହଁ,
ହଁ, ସିଏ ବହୁତ ଭଲ, ହେଲେ ମୁଁ ବହୁତ ଖରାପ। ମୁଁ କେତେ କେତେ ତାକୁ ଗାଳି ଦେଲି। ମୋ ଚୋପଡ଼ି ଖାଇବାକୁ ଯୋଉ ମରଣ ହଉନି, କାହିଁକି ବଞ୍ଚୁଛି, ସବୁବେଳେ ତାକୁ ଗାଲଉଛି। ଗୋପୀ।
ହଁ।
ଏ ଗୋପୀ।
କଣ?
ଗୋପୀ ମା।
ଓ।
ଏ,
କଣ?
ମୋ ଧନଟା, ମୋ ସୁନାଟା, ମୋ ଗେଲାଟା, ରାଗିଛୁ? ରାଗନା ବା, ମୁଁ ମଜାରେ କହୁଥିଲି। ତା ଛଡା ମୋ ଗାଳି ତୋ ଉପରେ ପଡିବନି, ତୋର କିଛି ହବନି ବା, ମୁଁ ଉପରେ ଅଛି। ଏଇ, ତୁ ମୋ ଉପରେ ରାଗିଛୁ? ରାଗନା, ମୋ ସୁନାଟା ପରା, ଅନେଇଲୁ।
ମାମୁଁ ଦେଲି।
ଥାଉ ମ।
ତ କେନ ବୋଲି।
ମୋର କିଛି ନାହିଁ, ମୁଁ ଖାଲି ତତେ ଚିନ୍ତା କରୁଛି। ଏ ଗୋପୀ, ତୁ ମୋ କଥା କେତେ ଭଲ ଭଲ ଚିନ୍ତା କରୁଛୁ, ମୁଁ କେମିତି ଠାକୁରଙ୍କ ଆଶୀର୍ବାଦ ପାଏ, କୋଟି ପରମାୟୁ ହଉ ମୋର। ତୁ ଏତେ କଥା ଚିନ୍ତା କରୁଛୁ, ଆଉ ମୁଁ ଏତିକି ଟିକେ କରିପାରିବିନି? ମାମୁଁ ଥାନ୍ତୁ ବା। ଏ ଦେଲୁ ଦେଲୁ, ସେ ଛୁଆଟାକୁ ମତେ ଦେଲୁ। ହଁ, ଦଉନୁ, ସେ ଠାକୁର ଛୁଆଟାକୁ ଧରି ମୁଁ ଟିକେ ଧନ୍ୟ ହେଇଯାଏ। ଦେ ଦେ।
ନ।
ଏ ଗୋପୀ, ଦେଖିଲୁ ଏ ଛୁଆଟା କେତେ ସୁନ୍ଦରୀ ହେଇଛି।
ପୁରା ଗୁଲୁଗୁଲିଆଟା ହେଇଛି।
ହଁ, ଜଣା ପଡୁଛି ତୋରି ଚେହେରା ହେଇଛି। ଏ ଗୋପୀ, ଏ ଛୁଆଟା ନା ଭାରି ସୁନ୍ଦର ହେଇଛି। ମୋର ତାକୁ ଗେଲ କରିବାକୁ ଇଚ୍ଛା ହଉଛି। ଶୁଣ, ମୁଁ ତୋତେ ସଫା ସଫା କହିଦଉଛି, ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ। ଆଜିଠୁ ଏ ଛୁଆଟା ହଉଛି ସବୁ କିଛି ମୋର।
ଆଉ ମୁଁ?
ତୁ ଏ ଯାଉନୁ।
ଆରେ ଇଏ କଣ ଦେଖୁଛୁ ଶୁଭ, ଏ କାହ୍ନାର ଚାଲାକିକି ଆମ ଦିଟାକୁ ନଈ କୂଳକୁ ଡାକି ଦେଇ ଏଠି ରାଧା ସହିତ ଟପା ଟପ, ମାନେ ସେଟିଂ।
ଏଠି ଆସି ରାଧା ସହିତ ସେଟିଂ?
ଏ ସାଙ୍ଗମାନେ, ମୁଁ ତମ ରାଣ ଖାଇ କହୁଛି ଯେ, ଆରେ ରାଧା ମୋ ପାଖକୁ ଆସିନଥିଲା, ସେ ମା ପାଖକୁ ଆସିଥିଲା। ଏ ରାଧା, ମା ପାଖକୁ ଆସିନଥିଲୁ?
ହଁ, ମୁଁ ମାଉସୀଙ୍କ ପାଖକୁ ଆସିଥିଲି। ମାଉସୀ, ମାଉସୀ।
କାହିଁ ମିଛ କହୁଛୁ କହିଲୁ? କାହିଁ ମିଛ କହୁଛୁ? କହିଲା କଣ ନା ମୁଁ ମାଉସୀ ପାଖକୁ ଆସିଥିଲି। ଇଏ କଣ ତ ମାଉସୀ? ମାଉସୀ।
ଆରେ ବଦମାସ, ମୋ
ନାଇଁ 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 ନାଇଁ।
ମାଉସୀ ଭଳିଆ ଦେଖାଯାଉଛି ମୁଁ? ହାଁ?
ନାଇଁ ନାଇଁ ନାଇଁ, ମାଉସୀ, ମାଉସୀ।
ଚୁପ୍, ଏକଦମ ଚୁପ୍। ତମ ଦିଟାକୁ ସାଦା ସିଧା ଭାବିଥିଲି, ହେଲେ ହେଇ ତ ଅନେଇଲ।
କଣ?
ଦେଖ, ତମ ଦିହକୁ ମୁଁ ସଫା ସଫା କହିଦଉଛି, ତମେ ଦି ଜଣ ଯଦି ମତେ ଏମିତି ଚିଡେଇବ ନା, ତମ ସହିତ ମୁଁ ଜମା ବି କଥା ହେବିନି। ତମମାନଙ୍କ ସହିତ ମୋର କଟି କଟି କଟି।
ମୋର ବି ତମ ସହିତ କଟି।
ଆରେ କାହ୍ନା, ଆରେ ଆମେ କଣ ଜାଣିନୁ କି ରାଧା ସହିତ ତୋର ବାହାଘର ସରିଯିବା ପରେ ଆମ ଦି ଜଣଙ୍କୁ ଦେଖି ମୁହଁ ଫଳେଇ ଦେଇ ପଳେଇବୁ ଆଉ।
ଏ ଏ ସୁଦାମ। ଆରେ ତା କଥା ଛାଡ, ସିଏ ତ ଆମକୁ ଚିହ୍ନି ପାରିଲାନି, ହେଲେ ଇଏ କାହ୍ନାକୁ ତା ପ୍ରେମରେ ଏମିତି ମାୟା ବନ୍ଧନରେ ବାନ୍ଧି ରଖିବ ଯେ ଆମେ ଯେତେବେଳେ ବୁଲି ଚାଲିକି ଖୋଜିଲେ ଜମା ପାଇବାନି।
କଣ ଇଏ? ଏଇ, ମୋ ମୁଣ୍ଡ ଗରମ କରନା କହୁଛି, ମୋ ମୁଣ୍ଡରେ ଜମା ବି ନିଆଁ ଲଗାନା କହୁଛି।
କଣ?
କିଛି ଭଲ ହବନି। ଆରେ ହେ, ତମେ ଦିଟା କଣ ଭାବିଛ କି ତମ ଦି ଜଣଙ୍କୁ କିଛି ନ କହିଲାକୁ ତମେ ବହୁତ ବଡ ବଡ କଥାବାର୍ତ୍ତା କରୁଛ? ହଉ ରୁହ, ଏବେ ମୁଁ ମାଉସୀଙ୍କୁ ଡାକୁଛି, ତମ ଦି ଜଣଙ୍କ ଖବର ବୁଝିବା।
ଏ, ଏ, ରହ, ରହିଯା।
ଏ ରାଧା, ସୁଦାମ ସୁବଳ କଣ ମିଛରେ ଗୋଟେ ଏମିତି କହିଦେଲେ ବୋଲି ତୁ ଏତେବେଳେ ରାଗି କଣ ପଳେଇବୁ କହିଲୁ?
କହିଲା କହିଲା, ମୁଁ କାହିଁ କହିବି ନା, କାହିଁ କହିବି ନା?
ହୋ।
କଣ ହୋ ମ? ସବୁ ଅସଲଟା ଗୋବର ରଛୁ ତୁ।
ମୁଁ କଣ କଲି?
ତତେ ବି ସଫା ସଫା କହିଦଉଛି। ତୁ ଯେତେବେଳେ ମତେ ନଈକୂଳ ଡାକିବୁ, ମୁଁ ଜମା ଯିବିନି।
ଏ ସୁବଳ, ସୁଦାମା।
ଭିଲିଆନ।
ଯିବନି ନା ଯିବନି ମାନେ ଏମିତି ଯାଉଥିବ ନା ଆଉ ଯିବନି ଆଉ।
ଦେଖିଆ କେମିତି ସେ ଯିବନି।
ଯିବନି।
ଆଚ୍ଛା, ଠିକ ଅଛି, ମାଉସୀ ଆସନ୍ତୁ, ତାପରେ ତମ ତିନି ଜଣଙ୍କ ଖବର ବୁଝିବି। ମାଉସୀ, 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 ଓହୋ ମାଉସୀ, ଶୀଘ୍ର ଆସ। ଆହୁରି ପୁଅ ପାନି ନବ ନା?
କାହିଁକି ଏତେ ଜୋରେ ଚିଲଉଛୁ?
ମାଉସୀ, ମାଉସୀ, ଦେଖିଲ ମାଉସୀ, ଦେଖିଲ, ଏମାନେ ମତେ କେମିତି ଚିଡଉଛନ୍ତି, ଦେଖିଲ?
ଚିଡଉଛନ୍ତି?
ହଁ।
କଣ କହୁଛୁ?
ସତ କହୁଛି ମାଉସୀ, ତମେ ଯଦି ଏମାନଙ୍କ କଥା ନ ବୁଝିବ, ତମେ ଯେତେବେଳେ ଘରକୁ ଡାକିବ ନା, ମୁଁ ଜମା ଆସିବିନି।
ତୁ ରାଗନା, ମୁଁ ସେମାନଙ୍କ କଥା ବୁଝିବି।
କଣ କହିଲୁ, କଣ କହିଲୁ? ଆରେ ଦିନକୁ ତିନି ଚାରି ଥର ଆସିବ, କହିଲା ଆସିବ, ଆସିବ ନା।
ଦେଖିଲ ମାଉସୀ, ଦେଖିଲ?
ଏ ଚୁପ୍ ଚୁପ୍। କଣ ଭାବୁଛ କି? ମୁଁ ଠିଆ ହେଇ ତମକୁ ଦେଖାଯାଉନି? ଆଜି ମଉସା ଆସନ୍ତୁ, ତମମାନଙ୍କ ସବୁ ବିଚାର ହବ, ତମମାନଙ୍କ କଥା ବୁଝା ହବ, ତାପରେ ଏ ଘରେ ରୋଷେଇ ହବ, ନହେଲେ କଣ ଆଜି ଖାଇବା।
ମୁଁ ରାଙ୍ଗା କରିବି ତ ବିଲକୁଲ ରଙ୍ଗା ରଙ୍ଗ କରିଦେବି। ଶୁଣିଲି ତମେ ମୋ ଭଉଣୀଟାକୁ ମନେ ମନେ ବୋହୁ କଲି। ଆଖି ବୁଜି ବୁଜି କ୍ଷୀର ପିଇବା ବିଲେଇର ଅଭ୍ୟାସ, କାହିଁକି ନା ତାକୁ କେହି ଦେଖିପାରନ୍ତିନି।
ରାଙ୍ଗା, ତୁ ଏମିତି ସବୁ କଣ କହୁଛୁ?
ଆଉ ବହୁତ ହେଇଗଲା। ମୋ ଭଉଣୀଟାକୁ କି ନିଆଁ କରିଦେଇଛ ଯେ ସେଟା ନଷ୍ଟ ହେବାକୁ ବସିଲାଣି। ଗାଁ ସାରା ଚାରିଆଡ଼େ ତା ନାଁ ବଦନାମ, ବଦନାମର ଡେଙ୍ଗୁରା। କି ପାଲା ଚାଲିଛି ଏଠି?
ରାଙ୍ଗା, ତୁ ଏମିତି ରାଗୁଛୁ କାହିଁ କହିଲୁ? କଣ ହେଇଛି?
ଶୁଣ, ସେଠି ଖାଉ ମଉସା, ତମେ ଯଦି ମୁଣ୍ଡରେ ବିଷ ଚଳିଯିବ ନା, ରାଙ୍ଗା କଣ ନାଇଁ କଣ, ମୁଁ ତମକୁ ସାବଧାନ କରିଦଉଛି। ଯଦି ତମ ପୁଅ କାହ୍ନା ମୋ ଭଉଣୀ ରାଧା ସହ ମିଶେ, ତାହେଲେ ରାଙ୍ଗା ମୁଣ୍ଡରେ କଣ ନାହିଁ କଣ କରିବ ସେ ଜାଣିପାରିବନି।
ରାଙ୍ଗା, ତୁ ଏମିତି।
ରାଗୁଛୁ କାହିଁକି? ସେମାନେ ପିଲା ଲୋକ, ପିଲା ମୁଣ୍ଡରେ କଣ କରିଦେଇଛନ୍ତି, ତୁ ସେଇ କଥା କେମିତି ରାଗୁଛୁ?
ପିଲା? ହଁ, ସେ ଆଉ ପିଲା ହିଁ ନାହିଁ। ଏ ଗାଁର ଦି ଚାରିଟା ବାତ୍ୟା ଧରିକି ଗାଁ ସାରା ନିଆଁ ଲଗେଇ ସାରିଲାଣି।
ରଙ୍ଗା?
ଗାଈ ସାରା ଦି ଭାଗ କରିସାରିଲାଣି। ଶୁଣ, ୟା ପରେ ଯଦି ତମ ପୁଅ କାହ୍ନା ମୋ ଭଉଣୀ ରାଧା ସହ ମିଶେ, ମୁଁ କରିବି ତ ବିଲକୁଲ ଲଙ୍କା।
ଆରେ, ମୋ କଥା ଟିକେ ଶୁଣ ରଙ୍ଗା। ହେ ଭଗବାନ, କଣ କରିବା? ମୋ ମୁଣ୍ଡ କିଛି କାମ କରୁନି। ଏ ରାଙ୍ଗା ଯେମିତି ରାଗି ପଞ୍ଚମରେ ଅଛି, କାହ୍ନା ଯଦି ତା ହାବୁଡ଼ରେ ପଡ଼ିଲା, ତାହେଲେ କିଛି ନା କିଛି ଦୁର୍ଘଟଣା ଘଟିଯିବ। କଣ ଯେ ମୁଁ କରିବି? ଇଏ କୁଆଡେ ଗଲେ?
ଆରେ ଆରେ!
କଣ ହେଇଛି? ଆଁ କରୁଛ?
କାହ୍ନା କୁଆଡେ ଗଲା?
ତମେ ଜାଣିଛ, ରାଙ୍ଗା ଆସିଥିଲା।
କାହ୍ନା ଗଲା କୁଆଡେ?
ରାଙ୍ଗା କଣ କହିଲେ ଜାଣିଛ?
ଗାଁ ଭିତରେ ସନିଆକୁ ବେଜିତ କଲା। ଗାଁ ଭିତରେ ଖେଳ ପଡିଆ କରିବ ବୋଲି ତା ବାଡ଼ ପିଢ଼ ଉପରେ ସବୁ ପକେଇଛି।
ରାଙ୍ଗା କହିଲେ ଆମ କାହ୍ନା କୁଆଡେ ତାଙ୍କ ଗାଁରେ ନିଆଁ ଲଗେଇ ଦେଇଛି।
ସନିଆ ଘଣ୍ଟାଏ ହବ ଅଟେଇ କାହ୍ନା ବିରୁଦ୍ଧରେ ଅଭିଯୋଗ କରିଛେ।
ରାଙ୍ଗା କହିଲା, ଆମ କାହ୍ନା ଯଦି ତା ଭଉଣୀ ସହିତ ଆଉ ଥରେ ମିଳାମିଶା କରେ, ତାହେଲେ ସିଏ କଣ ଗୋଟେ ରଙ୍ଗା ରଙ୍ଗ କରିଦବ। କହିଲା, କହିଲି ପରା, କଣ ଗୋଟେ ରଙ୍ଗା ରଙ୍ଗ କରିଦବ।
ଭାରି ରଙ୍ଗା ରଙ୍ଗ କର।
କହିଲେ ପରା।
ସିଏ ରଙ୍ଗା ରଙ୍ଗ କରିଦବ? ଆରେ, ସିଏ କଣ ରଙ୍ଗା ରଙ୍ଗ କରିବ? ମାନ କହିଲି ଆମ୍ବ ଗଛରେ ବାନ୍ଧି ବାଡେଇ ବାଡେଇ ତା ଗୋଡ ହାତ ଭାଙ୍ଗିଦବ, ହେଲା?
କଣ କହିଲା ସିଏ?
ଆମ୍ବ ଗଛରେ ବାନ୍ଧି ତା ଗୋଡ ହାତ ଭାଙ୍ଗିଦବ।
ଏତେ ଭାଙ୍ଗିଲା ବାଲା?
ହଁ।
ନାଇଁ, ଏତେ ଭାଙ୍ଗିଲା ବାଲା ଏ ସାବିର ପୁଅ ଦେହରେ ହାତ ଦବ ସିଏ? ତାକୁ ଡାକିଲ, ଡାକ ତାକୁ, ତାକୁ ଡାକ। ସେ ମୋ ପୁଅ ଦେହରେ ହାତ ଦେଇ ଦେଖ, ତାପରେ ଚିହ୍ନିବ ଏ ସାବି କଣ କରିପାରେ। ଡାକ ତାକୁ, କେଡ଼େ ଭାଙ୍ଗିଲା ବାଲା ମୁଁ ଦେଖିବି।
ସିଏ କଣ ବାଡି?
ଆଉ?
ତା ଆଗରୁ ସିଏ ଆସିଲେ ମୁଁ ଏ ବାଡିରେ ବାଡିକି ତା ଗୋଡ ହାତ ଭାଙ୍ଗିଦେବି।
ହଁ, ତମେ ଭାଙ୍ଗିଦବ?
ହଁ।
ତମେ ପୁଣି ମଣିଷ ହେଇଗଲଣି, ମୋ ପୁଅ ଦେହରେ ହାତ ଦବ ନୁହଁ?
ଭାଙ୍ଗିଲେ କଣ କରିବୁ?
ଥରେ ହାତ ଦେଇକି ଦେଖ, ତାପରେ ଦେଖିବ ମୁଁ କଣ କରୁଛି।
କଣ କରିବୁ କହୁନୁ?
ଥରେ ହାତ ଦେଇକି ଦେଖ, ତାପରେ ଦେଖିବ ମୁଁ କଣ।
ଆରେ ସାବି, ତୁ ଖାଲି କାହ୍ନା କଥା ଚିନ୍ତା କରୁଛୁ, ମୋ କଣ ଚିନ୍ତା କରୁନୁ? ତୁ କହିଲୁ, ମୁଁ କଣ ତା ଉପରକୁ ହାତ ଉଠେଇଦେଲେ ମାରିପାରିବି? ପାରିବିନି ଲୋ ସାବି, ପାରିବିନି। ହେଲେ ଏ ଗାଁ ଲୋକଙ୍କ କଥା ଶୁଣି ମୁଁ ଆଉ ସହିପାରିବିନି, ଆଉ ସହିପାରିବିନି, ସହିପାରିବିନି ମୁଁ।
ତମେ କଣ ଭାବୁଛ, ଏସବୁ ଦେଖି ମୁଁ ସହିପାରୁଛି?
ସେଇଥିପାଇଁ କହୁଛି, ତାକୁ ଟିକେ ଭଲ ଭାବରେ
ଦେଖିନି, ଏଇଥିପାଇଁ କହୁଛି ପରଫେକ୍ଟ ବହିରେ ବା ପରଫେକ୍ଟ।
ସିଏ ଆମକୁ ଯେମିତି ଆଉ ହଇରାଣ ନ କରେ। ଆଉ ସେ ଆମ ପାଖରେ କେଇଟା ଦିନ ରହିବ ଯେ?
ଆମ କାହ୍ନା କେଇଟା ଦିନ ରହିବ? କାହିଁ, ମୋ କାହ୍ନା କୁଆଡେ ଯିବ କି?
ଏ ନାଇଁ, ଯିବ କୁଆଡେ? ନାଇଁ, ଯିବନି କୁଆଡେ, ଏଇଠି ରହିବ।
ଆର୍ଟିଷ୍ଟ ପୁରା ଏକ ନମ୍ବର ଆକ୍ଟିଂ କରୁଛି।
ମୁଁ କଣ କହୁଥିଲି କି, ଆମ କାହ୍ନାକୁ ତ 25 ବର୍ଷ ହେଇଗଲାଣି।
ହଁ।
ତା ବାହାଘର କାମଟା ସାରିଦବା। ଆଉ ତା ବାହାଘରଟା ହେଇଗଲା ପରେ ତା ସଂସାର କଥା ସିଏ ଚିନ୍ତା କରିବ। ତା ସଂସାର କଥା ସିଏ ଚଳେଇଲେ ଆଉ ତମର ଦୋଷ।
ହେଲା, ଆମକୁ ପୁଣି ନାଲି ଆଖି ଦେଖାଉଛୁ?
ଆରେ ଶୁଣା, କୋଉ ଆକ୍ସିଡେଣ୍ଟ ସେ ଲୋକଟାକୁ ମାରି ଦେଇଥାନ୍ତୁ, ଏଠି ଫୁଟାଣି କଥାବାର୍ତ୍ତା।
ତାକୁ ବାନ୍ଧ ବେ, ବାନ୍ଧ।
ସୁବଳ, ଏସବୁ କଣ ହଉଛି? ଆଁ? ଆରେ, ଲୋକଟାକୁ ତମେ ବାଡି ବାଡି ମାରିଦବ।
ଆଉ ସିଏ ଯୋଉ ଲୋକଟାକୁ ଗାଡି ଚଢେଇ ଅଧାମରା କରିଦେଇ
ମୁଁ ତ ସେଇ କଥା କହୁଛି, ସେ ଲୋକଟାକୁ ମେଡିକାଲ ନେଇକି ଯାଅ।
ଏ ଲୋକଟାକୁ ତୁ ଏଠି ଅଟକେଇକି ରଖିଛୁ।
ଅଛି ମୁଁ।
ମୁଁ ମେଡିକାଲରୁ ଫେରେ ଏ ଶଳାର ମଦ ନିଶା ଛଡେଇବି, ହେଲା? ମୁଁ ଏବେ ଆସୁଛି।
ଏ, ଏ, ହାରାମଜାଦା। ଏ, କଣ କହିଲୁ ବେ? କଣ କହିଲୁ ତୁ?
ମରି ଦେଶୀ ମରି ଶଳା ବଡି ଦେଖଉଛି।
ବାବୁ, ଯା।
ଅବେ ଯା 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 ଭାଇ ଯା। ସାରା ତମ ଭଳିଆ ଗାଁ ଲୋକ ମୂର୍ଖ ଗୁଡା ମୋର କଣ କରିବ ମୁଁ ବହୁତ ଭଲ ଭାବରେ ଜାଣେ। କହିଲା କଟା ମୋ ନିଶା ଖସେ। ଅବେ ଏମିତି ନିଶା ଖସିଲା ମାନେ ତ ଆଁ? ଅବେ ମଦ ମୁଁ ମୋ ବାପା ପଇସାରେ ପିଉଛି, ମୋ ବାପା ପଇସାରେ। ତମ ବାପା 14 ପୁରୁଷର କଣ କଲା ବେ? ଆଁ?
ଓ ହୋ ବାବୁ, ଟିକେ ଚୁପ୍ ରୁହ।
ସାଇଲେନ୍ସ, ଏକଦମ ସାଇଲେନ୍ସ। ଆରେ ରାସ୍ତାରେ ଗାଡି ଯାଉଛି, କେତେ ବୁଲା କୁକୁର ଆଗ ଚକାରେ ପଡି ଗାଣ୍ଡ୍ରିଂ ହେଇଯାଉଛି। ତମେ ତୋ ଭଳି ଗୋଟେ ବୁଲା କୁକୁର ମୋ ଚକା ତଳେ ପଡି ଗାଣ୍ଡ୍ରିଂ, କଣଟା ଅସୁବିଧା?
ଏ ବାବୁ,
ଚୁପ୍ କର।
ମୁହଁରେ ଲଗାମ ଦେଇ କହୁଛି, ତା ନହେଲେ ସବୁ କିଛି ଭୁଲ ଭାଲ ହେଇଯିବ। କଣ କହିଲ ତମେ? ଏ ଜନସାଧାରଣ ଲୋକ ଗୁଡା ତମ ଆଗରେ ଗୋଟେ କୁକୁର।
ହଁ ଭାଇ, କୁକୁର।
ବାବୁ, ମୋ ମୁଣ୍ଡରେ ନିଆଁ ଲଗାନି, ତା ନହେଲେ କିଛି ଭଲ ହବନି। ତ କଣ କରିବି? ନେଇକି ଯାଆନ୍ତୁ, ମୁଁ ଦେଖିବି ଆପଣଙ୍କର କେତେ ତାକତ।
କଣ ତୁମେ ଚ୍ୟାଲେଞ୍ଜ କରୁଛୁ?
ହଁ, ଚ୍ୟାଲେଞ୍ଜ କରୁଛି।
ଏ ବାବୁ, ତମେ ସେ ଲୋକଟାକୁ କାହିଁକି ଅଟକାଇବାକୁ ଚେଷ୍ଟା କରୁଛ?
କାହିଁକି ନା ଆଙ୍କରି ଗାଡି ଧକ୍କାରେ ଯୋଉ ଲୋକଟା ମେଡିକାଲ ଯାଇଛି, ସେ ପର୍ଯ୍ୟନ୍ତ ଫେରିନି। ଆଉ ବହୁତ ଗରିବ ଲୋକଟା ଆଜ୍ଞା। ତାର ଟ୍ରିଟମେଣ୍ଟର ଖର୍ଚ୍ଚ ସମସ୍ତ ବହନ ନ କଲା ପର୍ଯ୍ୟନ୍ତ ସେଠୁ ଗୋଟାଏ ପାଦ ବି
ଠିକ ଅଛି, ଠିକ ଅଛି, ଠିକ ଅଛି। ସେ ଲୋକଟା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ମୁଁ। ପ୍ରଳୟ, ଶୀଘ୍ର ଏଠୁ ମେଡିକାଲ ଯାଅ।
ସାର୍।
ସେ ଲୋକଟାକୁ ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସେତେ ଟଙ୍କା ଖର୍ଚ୍ଚ କରି ସେ ଲୋକଟାକୁ ଭଲ କର। ଯାଅ।
ଆଜ୍ଞା ସାର୍। ହେଲେ ସାର୍, ଏ ଲୋକଟା ହଉଛି ପକ୍କା ହାରାମି।
ଆରେ ଯାଅ।
ଆଜ୍ଞା ସାର୍। ଦମ ଦମ ଦିଗା ଦିଗା ବଲ ଦମ ଦିଗା ଦିଗା।
ଏଇଟା ଟାଇଟ୍ ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧୁଛୁ? ଫୁଟିକି ବାହାରୁଛି ଚର୍ବି।
ନାଇଁ ନା।
ଯାହା ଚିତ୍ରାଳୟରେ ଅଛି ଆଉ।
ଏ ଅଭଦ୍ର ଛୋଟ ଲୋକଟା ମୋ ଉପରୁ ହାତ ଉଠେଇ ଭୁଲ, ତାର ପ୍ରତିଶୋଧ ନ ନେବା ଯାଏଁ ମୁଁ ଏଠୁ ଜମା ଯିବି ନାହିଁ।
ଏ ବାବା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମତେ ଛୋଟ ଲୋକ ଅଭଦ୍ର କହିବା ପୂର୍ବରୁ ଯିଏ ନିଜ ବାପା ମାଙ୍କ ଆଗରେ ମଦ ପିଇ ଏମିତି ମାତଲା ନୁହେଁ, ସେ କେତେ ନମ୍ବର ଅଭଦ୍ର ନିଜକୁ ଥରେ ପଚାରି ବୁଝ। କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆପଣମାନେ ଅଛନ୍ତି ବୋଲି ଆପଣମାନଙ୍କ ସାହସରେ ଆପଣଙ୍କ ପୁଅ ମତେ ଛୋଟ ଲୋକ ଅଭଦ୍ର କଲେ। ମୋ ବାପା ମା ନାହାନ୍ତି ବୋଲି ମୁଁ କଣ ଚୁପ୍ ରହିବି? କଣ ପାଇଁ?
କଣଟା କରିବୁ? କଣଟା କରିବୁ?
ଏ ବାବୁ, ଆଉ ପଦେ ପାଟି କରୁନି, ତା ନହେଲେ ମୋ ଜୀବନ ନେଇ ଫେରିବୁନି।
ଏ ଯା, ଯା ତୋ ବାପା ମାକୁ। ତୋ ଭଳି ଗୋଟେ ଅଭଦ୍ର ଛୋଟ ଲୋକର ବାପା ମାକୁ ଏଠି ୱାନ୍ସ ଆସିବେ ମାନେ ଜୀବନ ନେଇ ଫେରିପାରିବେ।
ମରିବୁ।
ଏଇ!
କଣ ଭାବୁଛ ନିଜକୁ? ତୁ କଣ ବୋଲି ଭାବୁଛ? ଆମେ ବାପା ମା ଦିଟା ଏ ସାମ୍ନାରେ ଛିଡା ହେଇଛୁ, ଆମରି ସାମ୍ନାରେ ମୋ ପୁଅକୁ ତୁ ମାରିବାକୁ ଚାଲି ଆସିଛୁ? ମାରିବାକୁ ଚାଲି ଆସିଛୁ? ଆରେ, ତୋ ବାପା ସାମ୍ନାରେ ତତେ ଯଦି କିଏ ମାରିବାକୁ ଚାଲି ଆସିଥାନ୍ତେ, ତାହେଲେ ତୋ ବାପା ମା କଣ ଏମିତି ଚୁପଚାପ ଛିଡା ହେଇଥାନ୍ତେ? କହ। ଆରେ, ମୋ କଥାର ଜବାବ ଦେ।
ଆରେ, ସେ ତ ମଦ ପିଇ ମାତାଲ ଅବସ୍ଥାରେ ଅଛି, କାହା କଣ କହୁଛି ନିଜେ ଜାଣିପାରୁନି। ହେଲେ ତୁ କଣ ପାଗଳ ହେଇଯାଇଛ? ଆରେ, ମୁଁ ପରା ଗୋଟିଏ ମା, ମୁଁ ଏତେ ବାରଣ କରୁଛି, ତଥାପି ତୁ ମୋ କଥା ମାନୁନୁ, ତଥାପି ମାନୁନୁ। ମୁଁ ଯଦି ତୋ ନିଜ ମା ହେଇଥାନ୍ତେ।
ଏତେ ଯେ ସ୍ନେହ ମମତା ଲୁଚି ରହିଛି, ଏ କଥା ମୁଁ ଆଗରୁ ଜାଣିନଥିଲି ଲୋ ମା।
ମିଟିଂରେ ସମସ୍ତେ ବସିଲେଣି। ହଉ ରେ ପୁଅ, ନ ଆସ ନ ଆସ, ମୁଁ ଯାଉଛି ଆଗ ଜାଗା ଜଗିବି, ତାପରେ ତମେ ଯିବ। ହଁ ହଉ, ନ ଆସରେ ମୋ କାମଟା ମୁଁ ଟିକେ ବଢେଇ ଦଉଛି।
ଚାଲିଲେ।